ସୋ ପପ୍ପୁ ଭାଇ ଯେତେବେଳେ ଆସନ୍ତି ଷ୍ଟେଜରେ ନିଆଁ ଲଗେଇନ୍ତି, ବର୍ତ୍ତମାନ ବି ଲଗେଇବେ, ଆମେ ଅପେକ୍ଷା କରିଛୁ, କାରଣ ଥରେ ତ ସେ ଯିବେନି। So please welcome with a big round of applause Pappu Pampam.
ନମସ୍କାର। ଏବେ ମୋ ପାଳି ପଡ଼ିଲା। ଧୂଆଁ ଦେବନି ଟୋଟାଲି, ମୋତେ ଲାଗିବ ମୁଁ ମଶା ଯିବି। ଗୋଟେ ଟୋକା ପଲସର DTSI 220 ଗାଡ଼ି ଧରିକି ରାସ୍ତାରେ ଯାଉଛି। ଆଜିକାଲି ଟୋକା ଦେଖିଥିବେ, ପଲସର ଫଲସର ଗୋଟେ ଦୁଇ ଚକିଆ ଧରିଦେଲେ ସିଏ ଭାବିବ ଅମିତାଭ ବଚ୍ଚନ ବଡ଼ ବାପା ପୁଅ। ରାସ୍ତାରେ ଯାଉଛି, D D D D D D D D ଯାଉଛି, 2 କିଲୋମିଟର ଖଣ୍ଡେ ଯାଇଛି, ହଠାତ୍ ଗୋଟେ ସୁନ୍ଦରୀ ଯୁବତୀ ତାକୁ ହାତ ଟେକିଲେ ଏମିତି, ଲିଫ୍ଟ ଲିଫ୍ଟ। ଆଜିକାଲି ଟୋକା ସାଙ୍ଗେ ସାଙ୍ଗେ ସଲମାନ ଖାନ ଯଦି ହାର୍ଟ କମ ପଶିଥିବ ଆତ୍ମା, ଝିଅ ଦେଖିଲା ପରେ ଟୋଟାଲି ଆତ୍ମା ପଶିଗଲା ପୁରା ସଲମାନ ଖାନ। ଡିସ୍ ବ୍ରେକ୍। କ'ଣ ହେଲା? ନା ମୋ ବସ୍ ଫେଲ୍ ହେଇଗଲା ତ ମୋତେ ଟିକେ ଆଗ ଷ୍ଟପେଜରେ ଛାଡ଼ିଦେବ ପ୍ଲିଜ୍, ସିଟ୍ ଡାଉନ୍। ଝିଅ ବସିଗଲା, ଟୋକା ପିଓର ସଲମାନ ଖାନ ଜଷ୍ଟ 2 କିଲୋମିଟର ଖଣ୍ଡେ ଯାଇଛି, ହଠାତ୍ ଝିଅଟା ଯେଉଁ ପଛଆଡ଼େ ବସିଥିଲା, ଲେଡ଼ିଜ୍ 24 ବର୍ଷର, ଟିକେ ରଖିବ ଟିକେ ରଖିବ। ଟୋକା କହିଲା କ'ଣ ହେଲା? ମୁଣ୍ଡ ବୁଲଉଛି। ଟୋକା ବ୍ରେକ୍ ମାରୁ ମାରୁ ଝିଅ ଧୁଡ଼ଧାଡ଼ିକି ତଳେ ପଡ଼ିଲା। ଟୋକା କହିଲା ସାର୍ ଭଲରେ ଥିଲି, ଟେନସନ୍ ଆସିଲା। କ'ଣ ହେଇଛି ତମର? ଉଠ, କ'ଣ ହେଇଛି? ଉଠିଲାନି। ହଠାତ୍ ସେ ସାଇଡ଼ର ଭାଇ କହିଲା, ଭାଇ ଏଇଠି ହସ୍ପିଟାଲ କେଉଁଠି? ନାଇଁ ଏଇ ଜଷ୍ଟ 100 ମିଟର ଆଗରେ। ସେ ଝିଅକୁ ଧରିକି ଧାଇଁଲା ହସ୍ପିଟାଲ। ହସ୍ପିଟାଲ ବେଡ଼୍ରେ ଶୋଇଦେଲା। ଡାକ୍ତରଙ୍କୁ କହିଲା, ସାର୍ ଦେଖିଲେ ଇଏ କ'ଣ ତାଙ୍କର ଏମିତି? ଦେଖିଲେ, ଆସି କହିଲେ କଂଗ୍ରାଚୁଲେସନ୍। ଟୋକା କହିଲା କାହିଁ? ନା ତମେ ବାପା ହେବା ଲାଗି ଯାଉଛ। ଇଏ ଟୋକା କହିଲା ଶଳା ଗୋଟେ ଟେନସନ୍ ସରିନଥିଲା, ଇଏ ଆଉ ଗୋଟେ ଟେନସନ୍। ହେ ଏ ମୁଁ କିଏ? ହେ ମୁଁ ଆକୁ ଚିହ୍ନି ନାହିଁ, ମୁଁ ଆସୁଥିଲି ମୋତେ କହିଲା ଗାଡ଼ିରେ ଆସ, ମୁଁ ବସେ ତାକୁ ନେଇ, ମୁଁ କ'ଣ ବାପା ହେବି? ଗଲେ ଡାକ୍ତର କହିଲେ ରୁହ। ଝିଅକୁ ପାଣି ଛାଟିଲେ, ଝିଅ କହିଲା ତମେ ଗୋଟେ ପିଲାର ମା ହେବା ପାଇଁ ଯାଉଛ। ଝିଅ କହିଲା ହଁ ମୁଁ ଜାଣିଛି। ବାପା କିଏ? ଏଇ ଟୋକା। ମାନେ ଇଏ ଟୋକା ନର୍ମାଲ ଯାଉଥିଲା, ଫାଷ୍ଟ ଟେନସନ୍ ଝିଅ ଆଇଲା, ସେକେଣ୍ଡ ଟେନସନ୍ ମୁଣ୍ଡ ବୁଲେଇଲା, ଥାର୍ଡ଼ ଟେନସନ୍ ପିଲା ହବ ବାପା ଇଏ, ଫୋର୍ଥ ଟେନସନ୍ ଇଏ ଦେଇଦେଲା ତମେ ତା ପିଲାର ବାପା। ଇଏ କହିଲା ସାର୍ ବିଶ୍ୱାସ କରନ୍ତୁ ସାର୍, ମୁଁ ତାକୁ ଚିହ୍ନି ନାହିଁ ସାର୍, ମୁଁ ଗାଡ଼ିରେ ଆସୁଥିଲି। ପୁଲିସ କେସ୍, ପୁଲିସ ପଳେଇଲେ, ଡାକ୍ତରୀ ମଇନା ହେଲା। ଫାଇନାଲ ଡାକ୍ତର କହିଲେ ଶୁଣ ଫାଇନାଲ ରିପୋର୍ଟ, ଇଏ ଟୋକା ଜିନ୍ଦଗିରେ ବାପ ହେଇପାରିବନି। ଏ ଟୋକା କହିଲା ଆଉ ହଁ ମୋ ନାଁରେ କହୁଥିଲ ନା, ହେଲା ସୁନା ମୁଣ୍ଡା 24 କ୍ୟାରେଟ ଲାଲଚାନ୍ଦ ଜୁଏଲର୍ସ। ପଳେଇ ଆଇଲା, ଗାଡ଼ି ନେଇକି ଘରକୁ ଆସୁଛି, ହଠାତ୍ ତା ମୁଣ୍ଡରେ ପଶିଲା, ଇରେ 5ଟା ଟେନସନ୍ ପାରିଦେଲି, ଏଇଟା କ'ଣ? ପଚାରୁନାହାନ୍ତି କ'ଣ? ମୋ ଘରେ ଯେଉଁ ଦୁଇଟା ଛୁଆ ଅଛନ୍ତି ତା ବାପ କିଏ? ଆଉ ଅଧିକ ସମୟ ନଷ୍ଟ ନ କରି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଦିଲ୍ଲୀରୁ।
Thank you, thank you.
Thank you, thank you a lot.